ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ethics and values class. +3 first semester topic ହେଉଛି ନୈତିକ ସଂହିତା। ପ୍ରଥମେ ବୁଝନ୍ତୁ ନୈତିକ କାହାକୁ କୁହନ୍ତି, ସଂହିତା କାହାକୁ କୁହନ୍ତି, ତାପରେ ଆପଣ ଏଇଟା ଆରାମସେ ବୁଝିପାରିବେ। ଦେଖନ୍ତୁ, ନୈତିକ ମାନେ କ'ଣ ଜାଣିଛନ୍ତି? ହଁ, ମୂଲ୍ୟବୋଧର ସମଷ୍ଟିକୁ କହନ୍ତି ନୈତିକ। ଆଚ୍ଛା, ମୂଲ୍ୟବୋଧ ମାନେ କ'ଣ ପୁଣି? ଦେଖନ୍ତୁ, ଯେତେବେଳେ ଖାସ କରି ଆପଣ ଗୋଟେ ଜିନିଷର ଭାଲ୍ୟୁକୁ ବୁଝୁଛନ୍ତି, ସେତେବେଳେ ଆପଣ କହିପାରିବେ ସେଇଟା କୁହନ୍ତି ମୂଲ୍ୟବୋଧ। ଆଚ୍ଛା, ଭାଲ୍ୟୁକୁ ଆପଣ ତାହେଲେ କେତେବେଳେ ବୁଝିବେ? ଯେତେବେଳେ ଆପଣ ପରିଶ୍ରମୀ ହେବେ, ଗୋଟେ ଜିନିଷକୁ ବାରମ୍ବାର କାମ କରିବେ, ଅଭ୍ୟାସରେ ପରିଣତ କରିକି ଆପଣ ପରିଶ୍ରମ କରିବେ, ନିଷ୍ଠାପର ହେବେ, ସଚୋଟ ହେବେ, ସେତେବେଳେ ଆପଣ ଗୋଟେ ଜିନିଷର ଭାଲ୍ୟୁକୁ ବୁଝିବେ, ଗୋଟେ ସଠିକ୍ ଭାଲ୍ୟୁକୁ ଆପଣ ବୁଝିବେ, ବୁଝିଛ ନା? ଆଉ ସେଇ ଭାଲ୍ୟୁକୁ ବା ସେଇ ମୂଲ୍ୟବୋଧକୁ ଆପଣ ଯେତେବେଳେ ଗୋଟେ ସମଷ୍ଟିଗତ କ୍ଷେତ୍ରରେ ବା ଗୋଟେ ଗ୍ରୁପ୍ରେ ବା ଗୋଟେ ଅଲଗା ଗୋଟେ ସମାଜରେ ଆପଣ ଯଦି ଗୋଟେ ସେୟାର କଲେ, ସମ୍ପ୍ରସାରଣ କଲେ, ତାହେଲେ ତାକୁ କୁହାଯିବ ନୈତିକ। ଏକ୍ଜାମ୍ପଲ୍ ଦେବା, ଗୋଟେ ଏକ୍ଜାମ୍ପଲ୍ ଦେବା। ଦେଖନ୍ତୁ, ଆପଣ ସୋରିଷ ତେଲ ବ୍ୟବହାର କରୁଛନ୍ତି, ଆପଣ ମୋତେ ରିଫାଇନ୍ ତେଲ ବ୍ୟବହାର କରୁଛନ୍ତି। ଓକେ, ସୋରିଷ ତେଲ, ରିଫାଇନ୍ ତେଲ। ହଁ, ଯେତେବେଳେ ଆପଣ ସୋରିଷ ତେଲ ମାଧ୍ୟମରେ ଆପଣ ରୋଷେଇ କରୁଛନ୍ତି, ସେତେବେଳେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ଆପଣଙ୍କର ଗ୍ୟାସ୍ ହେଉନି। କିନ୍ତୁ ଆପଣ ରିଫାଇନ୍ ତେଲରେ ଆପଣ ରୋଷେଇ କରୁଛନ୍ତି, ଏଇ ସପୋଜ୍ ଗୋଟେ ତରକାରୀ କଲେ, ଏଇଥିରେ ତରକାରୀ କଲେ, ସେଥିରେ ବି ତରକାରୀ କଲେ, କିନ୍ତୁ ସୋରିଷ ତେଲରେ ଯଦି ଆପଣ ତରକାରୀ କରୁଛନ୍ତି ଆପଣଙ୍କର ଗ୍ୟାସ୍ ହେଉଛି? ଗ୍ୟାସ୍ ହେଉନି। ରିଫାଇନ୍ ତେଲରେ କିନ୍ତୁ ଗ୍ୟାସ୍ ହେଉଛି ଆପଣଙ୍କର। ଯାହାର ଖାସ କରି ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଥିବ, ତା ଦେଖିବ ତଣ୍ଟି ପଡ଼ୁଥିବ, ଇଏ କରୁଥିବ, ସିଏ କରୁଥିବ। ଓକେ, ତ ଏଇ ଯେଉଁ ଜିନିଷ, ଏଇ ଯେଉଁ ମୂଲ୍ୟ, ଗୋଟେ ଜିନିଷକୁ ଆପଣ କାର୍ଯ୍ୟ ମାଧ୍ୟମରେ ବାରମ୍ବାର କାମ କରିକି ଆପଣଙ୍କ ଅଭିଜ୍ଞତାରୁ ଆପଣ ଟିକେ ଲାଭ କଲେ ନା, ଆପଣ ଗୋଟେ ଜିନିଷର ମୂଲ୍ୟକୁ ବୁଝିଲେ ନା, ବା ମୂଲ୍ୟବୋଧ ଆପଣ ହାସଲ କଲେ ନା, ବୁଝିଛ? ଯେତେବେଳେ ଏଇ ଜିନିଷକୁ, ଏଇ କଥାଟିକୁ ଆପଣ ଯେତେବେଳେ ଗୋଟେ ବୃହତ ଜନସଂଖ୍ୟା କ୍ଷେତ୍ରରେ ଆପଣ ବାଣ୍ଟିବେ ବା ସେୟାର କରିବେ, ଭାଇ ଦେଖ ଏମିତି ଖାଇବନି, ରିଫାଇନ୍ ତେଲରେ ରୋଷେଇ କରିବନି, ରିଫାଇନ୍ ତେଲରେ ଖାଲି ଛଣାଛଣି କରନ୍ତି, ସୋରିଷ ତେଲରେ ରାନ୍ଧନ୍ତି, ରନ୍ଧା ତେଲ ବ୍ୟବହାର କର, ବୁଝିଛ ନା? ଯେତେବେଳେ ଆପଣ ଏମିତି ଅନ୍ୟକୁ ମଧ୍ୟ ବୁଝେଇଲେ, ତାହେଲେ ତାକୁ କ'ଣ କୁହାଯିବ? ତାହେଲେ ତାକୁ କୁହାଯିବ ନୈତିକ କଥା ନାହିଁ, ଗୋଟେ ନୈତିକବାଦୀ ଲୋକ। ନୈତିକବାଦୀ ଲୋକ ଆମେ ତାକୁ କେତେବେଳେ କହିପାରିବା? ଯେତେବେଳେ ସେ ଖାସ କରି ଏକ୍ସପିରିଏନ୍ସରୁ ଗୋଟେ ଜିନିଷ ଅନ୍ୟକୁ ଶିଖେଇଥିବ, ତାର ଏକ୍ସପିରିଏନ୍ସ ଅଛି, ସେ ଏଠି ବାରମ୍ବାର କାମ କରିଛି, ସେ ଗୋଟେ ସଚୋଟବାଦୀ ଲୋକ, ସେ ଖାସ କରି ଗୋଟେ ନିଷ୍ଠାପରତା ସହିତ କାମ କରିକି ଏଠି ଗୋଟେ ଜିନିଷ ଶିଖେଇଥିବ, ତାହେଲେ ତାର ଏକ୍ସପିରିଏନ୍ସ ହେଇଥିବ, ସେ ହେଉଛି ନୈତିକବାଦୀ ଲୋକ, ବୁଝିଛ ନା? ତାହେଲେ ନୈତିକ ସଂହିତା ମାନେ କ'ଣ? ସଂହିତା ମାନେ ଜାଣିଛନ୍ତି? ସଂହିତା ମାନେ ହେଉଛି ଆପଣ କହିପାରିବେ ସଂହତି ସ୍ଥାପନ କରିବା। ଗୋଟେ କଥା ନାହିଁ, ଗୋଟେ ସଂହତି ସ୍ଥାପନ କରୁନୁ, ମାନେ ଗୋଟେ ମଜବୁତ କରୁନୁ, ଗୋଟେ ସୁଦୃଢ଼ କରୁନୁ। ଅର୍ଥାତ୍ ନୈତିକତାକୁ ଯେତେବେଳେ ଆମେ ସୁଦୃଢ଼ କରୁଛେ, ହଁ, ସେତେବେଳେ ଆମେ କ'ଣ କହିପାରିବା? ତାକୁ କୁହନ୍ତି ନୈତିକ ସଂହିତା କହନ୍ତି। କ୍ଲିଅର? ବାସ୍। ତାହେଲେ ଯଦି ଆମେ ଓଭରାଲି ଦେଖିବା, ଭଲ ହେବା ପାଇଁ ଆମେ ଯେଉଁ ଇଚ୍ଛା କରୁଛେ, ସେଇ ଇଚ୍ଛା ଖାସ କରି ଯାହା ମାଧ୍ୟମରେ ନିୟନ୍ତ୍ରିତ ହେଉଛି, ତାହେଲେ ତାକୁ କହିବା ନୈତିକ ସଂହିତା। ଆଉ ଥରେ ଶୁଣନ୍ତୁ, ଭଲ ହେବା ପାଇଁ ଆମେ ଯେଉଁ ଇଚ୍ଛା କରୁଛେ, ସେଇ ଇଚ୍ଛା ଖାସ କରି ଯାହା ମାଧ୍ୟମରେ ନିୟନ୍ତ୍ରିତ ହେଉଛି, ତାକୁ କୁହନ୍ତି ନୈତିକ ସଂହିତା। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଆପଣ ଯେଉଁ ଭଲ ହେବା ପାଇଁ ଇଚ୍ଛା କରୁଛନ୍ତି, ଯେମିତିକି ଆପଣ ଦେଖନ୍ତୁ, ଆପଣଙ୍କ ଇଚ୍ଛା ହେଉଛି ନା ମୁଁ ଗୋଟେ ସଚୋଟବାଦୀ ଲୋକ ହେବି, ନହେଲେ ଭଲ ଭଲ କାମ କରିବି, ସଠିକ୍ ଦିଗରେ ଯିବି, ଲୋକମାନଙ୍କୁ ଅନୁପ୍ରାଣିତ କରିବି, ଏଇଟା ଆପଣଙ୍କ ଇଚ୍ଛା ଅଛି। ତ ଏଇଟା ଖାସ କରି ଯାହା ମାଧ୍ୟମରେ ନିୟନ୍ତ୍ରିତ ହେଉଛି, ଯାହା ମାଧ୍ୟମରେ ମାନେ ଯାହା ମାଧ୍ୟମରେ ତା ରୂପରେଖଟା ମଜବୁତ ହେଉଛି, ଯାହା ମାଧ୍ୟମରେ ତା ରୂପରେଖଟା ମଜବୁତ ହେଉଛି, ତାକୁ କୁହନ୍ତି ନୈତିକ ସଂହିତା। କ୍ଲିଅର? ଆଚ୍ଛା, ନୈତିକ ସଂହିତା ପାଇଁ ତାହେଲେ କ'ଣ ଆବଶ୍ୟକ? ଦେଖନ୍ତୁ, ନୈତିକ ସଂହିତା ପାଇଁ ଖାସ କରି ମନେ ରଖନ୍ତୁ, ବ୍ୟକ୍ତିଗତ ମୂଲ୍ୟ ନିରୂପଣ କରିକି କାର୍ଯ୍ୟକାରୀ କରିବା ଆବଶ୍ୟକ। ନୈତିକ ସଂହିତା ପାଇଁ ଯେତେବେଳେ ଆପଣ ଭାବୁଛନ୍ତି ମୁଁ ନୈତିକ ସଂହିତାକୁ ଆପଣେଇବି, କ'ଣ କରିବି, ତାହେଲେ ଆପଣ ପ୍ରଥମେ ତାର ବ୍ୟକ୍ତିଗତ ମୂଲ୍ୟକୁ ନିରୂପଣ କରିବେ। ଆପଣ ପ୍ରଥମେ ନିଜର ହେଉ କିମ୍ବା ଯେକୌଣସି ଲୋକର ହେଉ, ଏଠି ବ୍ୟକ୍ତିଗତ ମୂଲ୍ୟକୁ ନିରୂପଣ କରିବେ, ତାପରେ ତାକୁ କାର୍ଯ୍ୟକାରୀ କଲେ ଆପଣ କହିପାରିବେ ଏଇଟା ହେଉଛି ନୈତିକ ସଂହିତା। କ୍ଲିଅର? ବାସ୍। ତାହେଲେ ଓଭରାଲ୍ ଡେଫିନେସନ୍ ଦେଖିଦିଅନ୍ତୁ, ଯାହା ମାଧ୍ୟମରେ ବ୍ୟକ୍ତି ନୈତିକ ସ୍ୱରୂପ ଅଭିବର୍ଦ୍ଧନ କରି ବା ନୈତିକ ସ୍ୱରୂପକୁ ଅଭିବର୍ଦ୍ଧନ କରି ବ୍ୟକ୍ତିଗତ ମୂଲ୍ୟ ନିରୂପଣ ପାଇଁ ସମସ୍ତଙ୍କୁ ପ୍ରେରିତ କରିଥାଏ, ତାକୁ କହନ୍ତି ନୈତିକ ସଂହିତା। କ'ଣ କହିଲି ନା, ଯାହା ମାଧ୍ୟମରେ ବ୍ୟକ୍ତି ନୈତିକ ସ୍ୱରୂପକୁ ଅଭିବର୍ଦ୍ଧନ କରିବା, ବଢ଼େଇ, ଅଭିବର୍ଦ୍ଧନ ମାନେ ବଢ଼େଇ, ହଁ, ବର୍ଦ୍ଧନ ବା ଅଭିବର୍ଦ୍ଧନ ଆପଣ କହିବେ, କିଛି କଥା ନାହିଁ, ଅଭିବର୍ଦ୍ଧନ କରି ବ୍ୟକ୍ତିଗତ ମୂଲ୍ୟ ନିରୂପଣ ପାଇଁ ସମସ୍ତଙ୍କୁ ପ୍ରେରିତ କରିଥାଏ, ହଁ, ତାକୁ କହନ୍ତି ନୈତିକ ସଂହିତା। ଆରେ ବୁଝା ପଡ଼ିଲା ମୁଁ ଆପଣଙ୍କୁ ଯାହା କହିଲି? ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝି ସାରିଥିବେ। ମୁଁ ଆପଣଙ୍କୁ ରିପିଟେଡ଼ଲି କହୁଛି, ଯାହା ପଢ଼ୁଛନ୍ତି ମନ ଧ୍ୟାନ ଦେଇ ଶୁଣନ୍ତୁ, ବାରମ୍ବାର ଭିଡ଼ିଓ ଦେଖନ୍ତୁ ଆଉ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ଓକେ, ରହୁଛି। ବନ୍ଦେ ଉତ୍କଳ ଜନନୀ।